ଆଜି ବିଶ୍ବ ଜନଜାତି ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ରହିଛି। କୋଭିଡ ନିୟମ ଅନୁସାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟ ଠାରେ ପାଳନ କରାଯିବ। ପ୍ରତିବର୍ଷ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଅଧିକାର ଓ ବିକାଶ ପାଇଁ ଏହି ଦିନରେ ବିଶେଷ ଖସଡ଼ା ପ୍ରସ୍ତୁତ କରାଯାଇଥାଏ। କେହି ରହିବେ ନାହିଁ ପଛରେ, ଏହାକୁ ମୂଳମନ୍ତ୍ର କରି ବିଭିନ୍ନ ସ୍ଥାନରେ ବିଶ୍ବ ଜନଜାତି ଦିବସ ପାଳନ କରାଯାଏ। ତେବେ 21 ବର୍ଷ ଶାସନ କାଳରେ ନବୀନ ସରକାର ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବେଶ ସହାୟକ ହୋଇଛି। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ବିଜେଡି କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ବିଶ୍ବ ଜନଜାତି ଦିବସ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଶ୍ୱ ଆଦିବାସୀ ବା ଜନଜାତି ଦିବସ ଗୋଟେ ସାରା ଦେଶ ବିଶ୍ୱରେ ଏଇଟା ପାଳନ କରାଯାଏ, କାରଣ 37 କୋଟି ବିଶ୍ୱର ପପୁଲେସନ୍ ରହିଛନ୍ତି ଯେଉଁମାନେ ତପସିଲଭୁକ୍ତ ଜନଜାତି। ତାଙ୍କ ଭିତରୁ 5000 ସମ୍ପ୍ରଦାୟ ଓ 7000 ଭାଷାଭାଷୀ ଅଛି। 90ଟି ଦେଶରେ ସେମାନେ ରୁହନ୍ତି। ଚଳିତ ବର୍ଷର ଥିମ୍ ରହୁଛି ଯେ "Leaving no one behind: indigenous peoples and the call for a new social contract"। ଅର୍ଥାତ୍ କୌଣସି ବର୍ଗକୁ ବି ପଛରେ ରଖାଯିବ ନାହିଁ। ଆଉ ଏଇସବୁ ଭିତରେ ଗୋଟାଏ କଥା ସ୍ପଷ୍ଟ ଆସୁଛି ଯେ ଆଦିବାସୀମାନଙ୍କର ନ୍ୟାଯ୍ୟ ଅଧିକାର ଆଉ ଦାବି, ଯାହାକୁ ନେଇ ରାଜ୍ୟ ସରକାର ସବୁବେଳେ କାମ କରି ଆସିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାକୁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ତାକୁ ନେଇକି ବିଶ୍ୱ ଦରବାରରେ ଯେତେବେଳେ ଦେଖାଯାଏ ଆଦିବାସୀମାନଙ୍କର ଯେଉଁ ସବୁ ଅଧିକାର ରହିଛି, ତାକୁ କେମିତି ତାଙ୍କୁ ଉପାନ୍ତରୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରିବେ, ତାହା ହିଁ ରହିଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେଉଁଠି ଓଡ଼ିଶାରେ ଆମେ ଦେଖିବା ଯେ ଆଦିବାସୀମାନଙ୍କର ବା ତପସିଲଭୁକ୍ତ ଜନଜାତିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାରୁ ଅନ୍ୟାନ୍ୟ ବିଭିନ୍ନ ସୁବିଧା ରାଜ୍ୟ ସରକାର କରିଛନ୍ତି, ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ତା ବିକାଶର। ଆପଣ ଦେଖୁଥିବେ ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ପ୍ରସ୍ତୁତି ଚାଲିଛି, ତାହା ହେଉଛି ଯେଉଁ ପ୍ରୋଗ୍ରାମଟି ଚାଲିଛି, ତାହା ହେଉଛି ବିଶ୍ୱ ଆଦିବାସୀ ଜନ ଦିବସର, ଯେଉଁଠି ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସାରକା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଜୁ ଜନତା ଦଳ ମୁଖ୍ୟାଳୟର ସାଧାରଣ ସମ୍ପାଦକ ତଥା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରମୁଖ ସେମାନେ ଉପସ୍ଥିତ ଅଛନ୍ତି। ଯେଉଁ ସମ୍ପ୍ରଦାୟର କଥା ଉଠେ ଆଉ ବିକାଶର ଧାରା କଥା ଉଠେ, ସେ ବିକାଶକୁ କିପରି ଭାବେ ସେମାନେ ତ୍ୱରାନ୍ୱିତ କରିବେ, ଆହୁରି ଆଗକୁ ଯେଉଁ ପଛୁଆ ବର୍ଗ ରହିଯାଇଛନ୍ତି, ଆଦିବାସୀ ରହିଯାଇଛନ୍ତି, ତାଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରି ଆହୁରି ଆଗେଇବେ, କାରଣ ସବୁ ବର୍ଗର ବିକାଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ସବୁ ବର୍ଗ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ, ଆଜି ଆପଣ ଦେଖନ୍ତୁ କେହି ପଛୁଆ ନାହାନ୍ତି। ଅର୍ଥାତ୍ ବଡ଼ ବଡ଼ ସେକ୍ଟରରେ ଆପଣ ଦେଖିବେ ତପସିଲଭୁକ୍ତ ଜାତି ଜନଜାତି ଚାକିରି ପାଉଛନ୍ତି, ସେ ଆରବିଆଇରେ କୁହନ୍ତୁ, ଏସ୍ବିଆଇରେ କୁହନ୍ତୁ ବା ବଡ଼ ବଡ଼ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହେଉ ବା ୟୁପିଏସ୍ସି, ଓପିଏସ୍ସି ଯେଉଁଥିରେ ହୁଅନ୍ତୁ। ତେଣୁ ଯେତେବେଳେ ଗୋଟେ ଆଦିବାସୀଙ୍କ ବିକାଶର କଥା ଉଠେ, ନବୀନ ପଟ୍ଟନାୟକ ସରକାରଙ୍କ କଥା ଉଠେ, କାରଣ ବିଭିନ୍ନ ଯୋଜନା ମାନେ ହେଇଛି, ଜନକଲ୍ୟାଣକାରୀ ଯୋଜନା ଯେଉଁ ସବୁ ହୋଇଛି। ସ୍ୱାଭିମାନ ଅଞ୍ଚଳ ମାଲକାନଗିରି, ଯିଏକି କେବେ କନେକ୍ଟିଭିଟି ଦେଖିନଥିଲା, ସ୍ୱାଭିମାନ ଅଞ୍ଚଳରେ ବନ୍ଧ ତିଆରି ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲା, ଇଣ୍ଟରନେଟ୍ କନେକ୍ଟିଭିଟି ଅଣାଗଲା ଏୟାରଟେଲ୍ ଥ୍ରୁରେ। ଏଇ 2-3 ବର୍ଷ ଭିତରେ ଯେଉଁ ବିକାଶର ଧାରା ରହିଛି, ତେଣୁ ଯେଉଁ ଆଦିବାସୀ ଦିବସ, ସେମାନଙ୍କର ଯେଉଁ ସବୁ କଲଚର ରହିଛି, ସଂସ୍କୃତି ରହିଛି, ତାକୁ କେମିତି ଆଗକୁ ଅଣାଯିବ, କାରଣ ତାଙ୍କରି ଜାତିରେ ମହାନ ମହାନ ଯୋଦ୍ଧାମାନେ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀ ବିର୍ସା ବା ଆଜି ଯେଉଁମାନେ ଦାୟିତ୍ୱର ଗୋଟେ ପ୍ରତୀକ ହୋଇଛନ୍ତି ତୁଳସୀ ମୁଣ୍ଡା, ତାଙ୍କ ସିଏ ବି ରହିଛନ୍ତି। ଆପଣ ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କର ଯେଉଁ ଅବଦାନ ରହିଛି ଏ ଜାତି ଗଠନରେ, ସେ ସବୁକୁ
ଦିଆଯାଇଛି।
ସବୁ ଗୋଟେ ବିଶେଷ ଦିଆଯାଇଛି, ଦୃଷ୍ଟି ଦିଆଯାଉଛି, ଯାହାକୁ ନେଇ ଏ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆପଣ ଦେଖୁଥିବେ ଯେଉଁମାନେ ସବୁ ଏହି ବର୍ଗରେ ଓଡ଼ିଶାର ବରପୁତ୍ରମାନେ, ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ ସବୁ ଓଡ଼ିଶାର ବିକାଶ ଧାରାରେ ଗୋଟେ ମୁଖ୍ୟ କର୍ଣ୍ଣଧାର ସାଜିଥିଲେ, ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆଉ ଯାହା ଆଦିବାସୀଙ୍କର ବିକାଶ ପାଇଁ ଯାହା ସବୁ ରହିଛି, ଗୋଟାଏ ଗୋଟେ ଖସଡ଼ା ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏ ରହିଛି ଗୋଟେ ବିସ୍ତୃତ ଆଲୋଚନା, ଆମେ ଯଦି କହିବା ବ୍ଲୁ ପ୍ରିଣ୍ଟ। ତେଣୁ ଆମେ ସ୍ପଷ୍ଟ ଗୋଟାଏ କଥା କହିପାରିବା ଯେ ଆମେ ଏଠି ଆଦିବାସୀଙ୍କ ବିକାଶ କଥା, ଆଦିବାସୀଙ୍କ ସୁରକ୍ଷା କଥା ଯେତେବେଳେ କହୁଛୁ, ସେତେବେଳେ ନିହାତି ଭାବେ ଗୋଟାଏ କଥା ଯେତେବେଳେ ମନକୁ ଆସେ, ତାହା ହେଉଛି ଆଦିବାସୀଙ୍କ ବିକାଶ କଥା। ସିଧାସଳଖ ମନ୍ତ୍ରୀଙ୍କ ସହ ଆଲୋଚନା କରିବା। ଆଜି ଆଉ କେହି ପଛୁଆ ନାହାନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ, ଆଦିବାସୀଙ୍କ ବିକାଶ କେମିତି ଦେଖୁଛନ୍ତି?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର ବିକାଶ ପ୍ରକ୍ରିୟାକୁ କେଉଁ ପ୍ରକାର ଭାବରେ ଆଗକୁ ନେବା ପାଇଁ ଯେଉଁ ପ୍ରକାର ନେତୃତ୍ୱ ନେଇଛନ୍ତି, ନିଶ୍ଚିତ ଭାବେ ଆପଣ ଜାଣୁଥିବେ ଯେଉଁ ଦୀର୍ଘ ଯେଉଁ 20 ବର୍ଷ ଶାସନ ଭିତରେ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କ ବିକାଶ ହେଇଛି, ପ୍ରତ୍ୟେକ ଯୋଗାଯୋଗ ସହିତ, ଶିକ୍ଷାର ବ୍ୟବସ୍ଥା ସହିତ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି ବହୁତ ଆଗେଇ ଯାଇଛି। ତେଣୁ ଆଜି ସେଇ ଆଦିବାସୀମାନଙ୍କର ବିକାଶ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ରହିବେ ଏବଂ ତାଙ୍କୁ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରିବେ।
ଆଜି କ'ଣ ବାର୍ତ୍ତା ଦେବେ ଆଦିବାସୀମାନଙ୍କୁ?
ଆଜି ନିଶ୍ଚିତ ଭାବେ ଆମେ ବାର୍ତ୍ତା ଦେବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପରେ ଯେଉଁ ଆଦିବାସୀମାନଙ୍କର ଯେଉଁ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଗାଁ ଗହଳିରେ ମା ମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ସେ ଆଦିବାସୀମାନଙ୍କ ପଛରେ ଅଛନ୍ତି ବୋଲି ଏହା ବିକାଶ।
ଏଇଥର ଆମେ ଦେଖିଲୁ ଅନେକ ବହୁତ ବର୍ଷ ହେଲାଣି ଆଦିବାସୀ ପିଲାମାନେ ବିଶ୍ୱ ଦରବାରରେ ହକି ଖେଳ ବା ଅନ୍ୟାନ୍ୟ ସ୍ପୋର୍ଟସରେ ଯାଉଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ନା, ନିଶ୍ଚିତ ଭାବେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେମାନଙ୍କୁ ସହଭାଗିତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାକୁ ଯେମିତି ଆଗକୁ ବଢ଼ାଇବା ପାଇଁ ଯେଉଁ ସାହସ ଏବଂ ପ୍ରଦର୍ଶନ ଦେଉଛନ୍ତି, ତେଣୁ ବହୁତ ଧନ୍ୟବାଦ ଦେଉଛୁ।
ସବୁଠି ଆଦିବାସୀଙ୍କର ବିକାଶର କଥା, ଆଦିବାସୀଙ୍କୁ କେମିତି ଆଗକୁ ନେବେ ମୁଖ୍ୟ ସ୍ରୋତକୁ, ତା ଉପରେ ନବୀନ ପଟ୍ଟନାୟକ ସରକାରଙ୍କ ଫୋକସ୍। ଆଉ ବିଶ୍ୱସ୍ତରରେ ଯେଉଁ 37 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଅଛନ୍ତି 90ଟି ଦେଶରେ, ସେମାନଙ୍କୁ ଏ ଯେତେବେଳେ ବିକାଶର ଧାରାକୁ ସାମିଲ କରାଯିବ, ତାହାକୁ ପ୍ରାଧାନ୍ୟ ଦିଆଯାଇ ତାଙ୍କ ସଂସ୍କୃତି, ତାଙ୍କ ସଭ୍ୟତା, ତାଙ୍କ ଚାଲିଚଳନକୁ ତାକୁ ନେଇ ବିଶ୍ୱ ଆଦିବାସୀ ଦିବସ।